ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଏହି ବିଷୟରେ ଯୁବପିଢ଼ିକୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜସୁନାଖଳାର ବିନୋଦପଡ଼ାଠାରେ ଗଢ଼ି ଉଠିଥିବା ଘରୋଇ ଶିକ୍ଷା ଅନୁଷ୍ଠାନ ଆରୋଶ୍ରୀ ଏକାଡେମୀ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ରାଜସୁନାଖଳା କଲେଜ ଓ ଆରୋଶ୍ରୀ ଏକାଡେମୀର ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜପଥରେ ବିନା ହେଲମେଟରେ ଯାଉଥିବା ବାଇକ୍ରେ ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ହେଲମେଟ୍ ବ୍ୟବହାର କରିବା ପାଇଁ ସଚେତନ କରାଇଥିଲେ। ସେହିପରି ସିଟ୍ ବେଲ୍ଟ ଲଗାଇ ନଥିବା ଚାଳକକୁ ମଧ୍ୟ ରାଜସୁନାଖଳା ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ଏହି ଅବସରରେ ଅରଶ୍ରୀ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜସୁନାଖଳା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ଓ ଯୁବ ସାମ୍ବାଦିକ ଆର୍ତ୍ତତ୍ରାଣ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ଦିଗରେ ସଚେତନ କରାଇଥିଲେ। ଶେଷରେ ରାଜସୁନାଖଳା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା ଓ ଅରଶ୍ରୀ ଏକାଡେମୀର ପରିଚାଳକ ପ୍ରମୋଦ କୁମାର ଜେନା ଏନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜସୁନାଖଳା କଲେଜ ଛକରେ ଶୃଙ୍ଖଳିତ ଗାଡ଼ି ଚାଳନା ପାଇଁ ଅରଶ୍ରୀ ଏକାଡେମୀ ପକ୍ଷରୁ ଦୁଇଟି ରୋଡ ଷ୍ଟପ୍ ଉଦ୍ଘାଟିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।